ଜୟ ଜଗନ୍ନାଥ। ଆଜି ମୁଁ ମାଛର ତିନି ପ୍ରକାର ଆଇଟମ୍ କରିବାକୁ ଯାଉଛି। ସେଥିରୁ ଗୋଟେ ହେଲା ମାଛ ବାଟି ବସା। ସେଇ ମାଛ ବାଟି ବସା କେମିତି କରିବି, ଆସନ୍ତୁ ଆପଣମାନଙ୍କ ଆଗରେ ସେୟାର କରିବି। ପ୍ରଥମେ ମୁଁ ଭାକୁର ମାଛ 2 ପିସ୍ ଏଠି ନେଇଛି। ଭାକୁର ମାଛରେ ମୁଁ ସୋରିଷ ତେଲ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମସଲା ଅଦା, ରସୁଣ, ପିଆଜ, ସୋରିଷ ତାକୁ ପେଷ୍ଟ କରି ନେଇଯାଇଛି। ସବୁକୁ ଗୋଳେଇ ନେବି। ତାପରେ ଏଠି ମୁଁ ରଖିଛି କାଟିକିନି ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ଗୋଟେ ଫାଳ। ଦେଖନ୍ତୁ, ଏବେ ସବୁ ଏମିତି ଭଲ ଭାବେ ମିକ୍ସ କରିନେଇ ଆକୁ 10-15 ମିନିଟ୍ ଛାଡ଼ିଦେବି। ତାପରେ ଆମେ ଆକୁ ପାଣି ଗୋଟେ ପାତ୍ରରେ ଗରମ କରି ଗୋଟେ ଜାଗାରେ ତା ଉପରେ ଗୋଟେ ଗିନାରେ ମାଛକୁ ଦେଇ ଆମେ ତାକୁ ଘୋଡ଼େଇକିରି ତା ଭିତରେ ବସେଇଦେବା। ଆଉ ସେଇ ବାମ୍ଫରେ ସେ ସିଝିଯିବ, ଯେଉଁଟାକି ଆମର ବାଟି ବସା। ବାଟିରେ ମାନେ ଗିନାରେ ବସିବ, ସେଥିପାଇଁ ଆମେ ତାକୁ ମାଛ ବାଟି ବସା। ଏଠି ଦେଖନ୍ତୁ, ମୁଁ ସେ ଯେଉଁ ମାଛକୁ ବାଟିରେ ସବୁ ଗୋଳେଇ ଆଉ ତା ଉପରେ ସୋରିଷ ତେଲ ଦେଇ ରଖିଛି। ଏବେ ଆଲୁମିନିୟମ ଫଏଲ୍ ତା ଉପରେ ଦେଇଦେବା। ତାକୁ ବନ୍ଦ କରିଦେଇ ଏଇଠି ଗୋଟେ କଡ଼େଇରେ ପାଣି ବସେଇଛି। ତାପରେ ଦେଇଛି, ତା ଉପରେ ସେ ବାଉଲଟାକୁ ରଖିଦେଇ କଭର୍ କରିନେବା। ଦେଖନ୍ତୁ, ମାଛଟିକୁ ମୁଁ ଯେଉଁ ଗରମ ପାଣି କରୁଥିଲି ତା ଉପରେ ବାଉଲଟାକୁ। ଏଇଠି ଦେଖନ୍ତୁ, ମାଛ ତରକାରୀ ପାଇଁ ମୁଁ ମାଛ ଏଠି ଭାଜି ନେଉଛି। ତାକୁ ମୁଁ ମାଛ ତରକାରୀ କରିବି। ମାଛ ଭଜା ହେଇଗଲାଣି, ୟାକୁ ମୁଁ ଏବେ କାଢ଼ିଦେବି। ତାପରେ ମସଲା କଷି ମାଛ ଝୋଳ କରିବି। ଏଇଠି ଦେଖନ୍ତୁ, ମାଛ ତରକାରୀ କରିବି ମୁଁ। ଯେଉଁ ମାଛ ତରକାରୀ ପାଇଁ ମୁଁ ଏଠି ମସଲା ନେଇଯାଇଛି। ତେଲ କଡ଼େଇରେ ତେଲ ଦେଇଦେଇ ସେଥିରେ ପିଆଜ ଭାଜି ନେଇ ତାପରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟ ପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବେ କଷି ନେବା। ଟମାଟର ମଧ୍ୟ ଏଥିରେ ପେଷ୍ଟ କରି ଦେଇଦେଇଛି। ମସଲାଟି ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମାଛ ତରକାରୀ ମୋର ଏବେ ରେଡ଼ି ହେଇଯାଇଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଏବେ ରେଡ଼ି ହେଇଯାଇଛି ମାଛ ତରକାରୀ। ଏଠି ଦେଖନ୍ତୁ, ଏଇଟା ହେଲା ମୋର ମାଛ ମସଲା ଦିଆ ଭଜା ଗୋଟେ ଆଇଟମ୍। ସବୁ ମସଲା ଗୋଳେଇ ନେଇଛି। ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରିଦେଇଥିଲି। ଟମାଟର ଦେଇ ଦେଇଥିଲି ସେଥିରେ ମଧ୍ୟ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, କଞ୍ଚା ଲଙ୍କା ସବୁ ତାକୁ ବାଟି ନେଇଥିଲି ଭଲ ଭାବେ ଆଉ ଏ ମାଛରେ ଗୋଳେଇ ନେଇଥିଲି। ଏବେ ତାକୁ ମୁଁ ଭାଜି ଦେଉଛି। ଏଇଟା ମାଛ ମସଲା ଦିଆ ଭଜା। ଏଠି ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି, ପୁରା କଡ଼କଡ଼ ହେଇ ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ମସଲା ଦିଆ ମାଛ ଭଜା। ଏଠି ମୋର ମାଛର ତିନିଟା ଆଇଟମ୍ ରେଡ଼ି ହେଇଯାଇଛି, ଯେମିତିକି ମାଛ ମସଲା ଦିଆ ଭଜା, ମାଛ ତରକାରୀ ବା ଝୋଳ ଆଉ ମାଛ ବାଟି ବସା। ଆଜିର ମାଛର ତିନିଟା ଆଇଟମ୍ ରେଡ଼ି। ଆପଣମାନଙ୍କୁ ଏ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।